ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ଜନ୍ତୁ ଅଦଳବଦଳ ପ୍ରକ୍ରିୟା। ନନ୍ଦନକାନନରୁ ଗଲା ଧଳା ବାଘ, ଆଉ ଆସିବ କଳା ଲୋମଯୁକ୍ତ ମହାବଳ ବାଘ। ବିର୍ସା ବାୟୋଲୋଜିକାଲ ପାର୍କ ରାଞ୍ଚି ଓ ପ୍ରାଣୀ ଉଦ୍ୟାନ ନନ୍ଦନକାନନ ମଧ୍ୟରେ ଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ପ୍ରାଣୀ ଉଦ୍ୟାନରୁ 52 ଜୀବଜନ୍ତୁ ଯିବେ ଏବଂ ଆସିବେ 21 ଜନ୍ତୁ। ବିର୍ସା ବାୟୋଲୋଜିକାଲ ପାର୍କ ରାଞ୍ଚି ଚିଡ଼ିଆଖାନାରୁ 5ଟି ପ୍ରଜାତିର 21 ଜୀବଜନ୍ତୁ ଆସିବାକୁ ଥିବାବେଳେ 7ଟି ପ୍ରଜାତିର 52ଟି ଜୀବଜନ୍ତୁ ଆଜି ନନ୍ଦନକାନନରୁ ଯାଇଛନ୍ତି। 14 ତାରିଖ ମଧ୍ୟରେ ପ୍ରାଣୀ ଉଦ୍ୟାନରେ ଏକ 10 ଜଣିଆ ଟିମ୍ ରାଞ୍ଚିରୁ ଜୀବଜନ୍ତୁ ନେଇ ଆସିବେ।
ପ୍ରାଣୀ ଉଦ୍ୟାନ ନନ୍ଦନକାନନରୁ ଆଜି ଯାଉଛନ୍ତି ରାଞ୍ଚି ଅଭିମୁଖେ ଜୀବଜନ୍ତୁ। ଜନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ ଇଏ ଷ୍ଟେପ୍ ନିଆଯାଉଛି। ଆପଣ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ଜୀବଜନ୍ତୁକୁ ଏଠାରେ ପ୍ରିପେୟାର ଅଲମୋଷ୍ଟ ସରିଗଲାଣି। ସବୁ ଜୀବଜନ୍ତୁ ଯାଉଛନ୍ତି, ବ୍ଲାକ୍ ହେଡେଡ଼ ଇଭ୍ ଯାଉଛନ୍ତି। ଏଥିରେ ବଡ଼ କଥା ହେଉଛି ଧଳା ବାଘ। ବର୍ତ୍ତମାନ ଯେଉଁ ଧଳା ବାଘ କଥା କୁହାଯାଉଥିଲା, ଧଳା ବାଘ ଯାଉଛି ଏବଂ ଆସୁଛନ୍ତି ମେଲାନିଷ୍ଟିକ୍ ଟାଇଗର, ଯେଉଁ କଳା ଲୋମଯୁକ୍ତ ବାଘ, ସେ ଆସୁଛନ୍ତି। ସବୁଠୁ ବଡ଼ ଖୁସିର କଥା। ଏବଂ କ'ଣ କ'ଣ ଜୀବଜନ୍ତୁ ଯାଉଛନ୍ତି ଆମେ କଥା ହେବା ବିଶେଷ ଭାବରେ, କେଉଁ କେଉଁ ଜନ୍ତୁ ଯିବେ ଆଉ କେଉଁ କେଉଁ ଜନ୍ତୁ ଆସୁଛନ୍ତି। ପ୍ରଥମେ ତ ଯିବେ କ'ଣ ଆମେ କଥା ହେବା ଯିଏ ଅଛନ୍ତି ଅଧିକାରୀ। ସାର୍, କ'ଣ ଜୀବଜନ୍ତୁ ବର୍ତ୍ତମାନ ନନ୍ଦନକାନନ?
ବର୍ତ୍ତମାନ ଆମର ରାଞ୍ଚି ଅଭିମୁଖେ ଆମର 7 ପ୍ରକାର ଜୀବ ଯିବେ ନନ୍ଦନକାନନରୁ, ଯଥା ଆମର ଧଳା ବାଘ, ଆମର black head ibis, night heron, common palm civet, gourami ଏବଂ ଗ୍ରେ ପେଲିକାନ। ଏମାନେ ସବୁ ଆମେ ରାଞ୍ଚି ଜୁକୁ ଆମେ ନେଇକି ଯିବୁ ଏବଂ ସେଇଠୁ ଆମେ କଳା ବାଘ ଦୁଇଟା ଆଣିବୁ, ତା ସହିତ ନୀଳଗାଈ କିଛି ଆଣିବୁ।
ସାର୍, କ'ଣ ମାନେ ସବୁ ସରିଗଲାଣି ଆରେଞ୍ଜମେଣ୍ଟ? କେତେ ଦିନ ଲାଗିବ? କେତେ ଦିନ ଭିତରେ ଲୋକ ନୂଆ ଜୀବଜନ୍ତୁ ଦେଖିବାକୁ ପାଇବେ?
ବର୍ତ୍ତମାନ ସବୁ ପ୍ରକାର ଆରେଞ୍ଜମେଣ୍ଟ ତ ସରିଯାଇଛି। ଆପଣମାନେ ନୂଆ ଜୀବଜନ୍ତୁ ଏଠି ରବିବାର ସୁଦ୍ଧା ଆପଣମାନେ ପାଇପାରିବେ।
ଭାବରେ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ସାର୍ ଯେ ରବିବାର ସୁଦ୍ଧା ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ଆସିବେ ନୂଆ ଜୀବଜନ୍ତୁ, ଲୋକଙ୍କର ପ୍ରତୀକ୍ଷାର ଅନ୍ତ ଘଟିବ। ଆପଣ ଚିତ୍ର ଦେଖୁଥିବେ କେଉଁଭଳି ଭାବରେ ଅଧିକାରୀମାନେ ନିଜକୁ ନିୟୋଜିତ କରିଛନ୍ତି, ସବୁ ପ୍ରକାର ପ୍ରିକସନ୍ ନେଉଛନ୍ତି। ଇଏ ଗୋଟିଏ ଜୀବ ଦେଖନ୍ତୁ, ଇଏ ଭିତରେ ଅଛି, ବର୍ତ୍ତମାନ ଯାଉଛି ଏବଂ ୟା ବଦଳରେ ଆହୁରି କିଛି ଜୀବଜନ୍ତୁ ଆସିବେ। ଇଏ ହେଉଛି ଆପଣ ଚିତ୍ର ଦେଖିପାରୁଥିବେ, ୟାରି ଭିତରେ ଅଛି, ଦେଖୁଥିବେ ଯେ ତଥାପି ଖୁବ୍ ଶୀଘ୍ର ଲୋକଙ୍କ ଭିତରେ ଯେଉଁ ଉତ୍କଣ୍ଠା ଅଛି, ଖୁବ୍ ଶୀଘ୍ର ପ୍ରାଣୀ ଉଦ୍ୟାନ ଦେଖିବ ନୂଆ ଜୀବଜନ୍ତୁ ଏବଂ ଲୋକ ମଜା ନେବେ ଏଇ ଜୀବଜନ୍ତୁଙ୍କର। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।